ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାରେ ପୋଲିସର ହସ୍ତଗତ ହୋଇଥିବା ଭିସେରା ରିପୋର୍ଟକୁ ନେଇ ଚର୍ଚ୍ଚା। ରିପୋର୍ଟରେ କ'ଣ ରହିଛି? ଏହି ରିପୋର୍ଟ ତଦନ୍ତକୁ ନୂଆ ଦିଗ ଦେବ କି? ଏସବୁ ପ୍ରଶ୍ନ ଭିତରେ 7 ମାସ ଧରି ପୋଲିସର ନୀରବତା ବି ଏବେ ପ୍ରଶ୍ନ ଘେରରେ। ସେପଟେ କର୍ଣ୍ଣାଟକ ଏବଂ ଦିଲ୍ଲୀର ମନ୍ତ୍ରୀ ସେକ୍ସ ଭିଡିଓ ପାଇଁ ମନ୍ତ୍ରୀ ପଦ ହରାଇଥିବା ବେଳେ ମେୟରଙ୍କୁ କାହିଁକି ହଟାଯାଉନି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବାଟବଣା ହୋଇଛି ପୋଲିସର ତଦନ୍ତ।
ବିରୋଧୀଙ୍କ ମେୟର ହଟାଅ ଅଭିଯାନ। ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ହଲାବୋଲ। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିଥିଲା ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ବିଏମ୍ସି ଅଫିସ ଆଗରେ କଂଗ୍ରେସର ଆନ୍ଦୋଳନ ଜାରି। ଏପଟେ ଭାଇରାଲ ସେକ୍ସ ଭିଡିଓ ଘଟଣାରେ ମେୟର ତାଙ୍କ ପଦ ହରାଇବେ କି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ସେକ୍ସ ଭିଡିଓକୁ ନେଇ କର୍ଣ୍ଣାଟକ ଅବକାରୀ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେହିଭଳି ଦିଲ୍ଲୀରେ ଆପ୍ ମନ୍ତ୍ରୀ ସନ୍ଦୀପ କୁମାରଙ୍କୁ ଭାଇରାଲ ଭିଡିଓ ଯୋଗୁଁ ମନ୍ତ୍ରୀ ପଦରୁ ବାଦ୍ ଦେଇଥିଲେ କେଜରିୱାଲ। ଏବେ କଂଗ୍ରେସ ପ୍ରଶ୍ନ କରିଛି, କାହିଁକି ମୁଖ୍ୟମନ୍ତ୍ରୀ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ସେକ୍ସ ସ୍କାଣ୍ଡାଲ କଥା କର୍ଣ୍ଣାଟକର ଜଣେ ମନ୍ତ୍ରୀଙ୍କ ନାଁରେ ଆସିଥିଲା। ଦିଲ୍ଲୀରେ ସେମିତି ଆପ୍ ସରକାରଙ୍କର ସେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିଲା। ତେଣୁ ସେମାନଙ୍କୁ ପ୍ରଥମେ ତାଙ୍କ ପଦରୁ ବହିଷ୍କାର କରାହେଇଥିଲା। ତଦନ୍ତକୁ ସାମ୍ନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଡରୁଛନ୍ତି, ସେଥିପାଇଁ ସେ ମେୟରକୁ ଘଣ୍ଟ ଘୋଡ଼ାଉଛନ୍ତି।
ସେ ଅନୁସନ୍ଧାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଭାବୁଛି ତାଙ୍କର ମୂଳ ଉଦ୍ଦେଶ୍ୟଟି ଅନୁସନ୍ଧାନକୁ ସହଯୋଗ କରିବା ନୁହେଁ। ଯଦି ସେଇଭଳି ଅଭିଯୋଗ ପ୍ରକୃତ ପ୍ରମାଣିତ ହୁଏ ଅନୁସନ୍ଧାନ ପରେ, ସେତେବେଳେ ତାଙ୍କ ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ସେ ତାଙ୍କ ପଦବୀରେ ରହିପାରିବେନି।
ଏପଟେ ରିଷି ମୃତ୍ୟୁ ମାମଲାରେ ଭିସେରା ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ରିପୋର୍ଟ ସମ୍ପର୍କରେ ଡାକ୍ତରଙ୍କ ମତ ଲୋଡ଼ାଯିବ ବୋଲି ଡିସିପି କହିଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, 7 ମାସ ହେଲା ଭିସେରା ରିପୋର୍ଟ କାହିଁକି ସଂଗ୍ରହ କରିନଥିଲା ପୋଲିସ? ରିଷିଙ୍କ ମୃତ୍ୟୁକୁ ପୋଲିସ ଗୁରୁତ୍ୱ ଦେଉନଥିଲା କି? କେଉଁ କାରଣରୁ ରିଷିଙ୍କ ମୃତ୍ୟୁ ହେଲା? ଅତ୍ୟଧିକ ଡ୍ରଗ୍ସ କାରଣ କି? ତେବେ ଅଧିକ ମାତ୍ରାରେ ଡ୍ରଗ୍ସ ରିଷି ନିଜେ ନେଇଥିଲେ ନା ତାଙ୍କୁ କିଏ ଦେଇଥିଲା? କିଛି କାରଣରୁ ରିଷି ମାନସିକ ଚାପରେ ଥିଲେ କି? ମାନସିକ ଚାପର କାରଣ ଭାଇରାଲ ଭିଡିଓ ନୁହେଁ ତ? ଭାଇରାଲ ଭିଡିଓରେ ବିଶିଷ୍ଟ ବ୍ୟକ୍ତିଙ୍କ ଆଡୁ ରିଷିଙ୍କ ଉପରେ ଚାପ ପଡୁଥିଲା କି? ସିଡି ଓ ରିଷି ମୃତ୍ୟୁରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର କଣ ଭୂମିକା ଥିଲା? ବିରୋଧୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଡିସିପି କହିଛନ୍ତି, ଏହି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯିବ।
ମୁଖ୍ୟମନ୍ତ୍ରୀ ସୁରକ୍ଷା କବଚ ଭିତରେ ତାଙ୍କର ଅତି ନିଜ ପ୍ରିୟ ମେୟର ତଥା ପ୍ରାଧିକୃତ ଦସ୍ତଖତଦାତା ବିଜେଡି ଦଳର ସମ୍ପାଦକଙ୍କୁ ବର୍ତ୍ତମାନ ଘୋଡ଼ଉଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ପାଇଲା ପରେ ଆମେ ଫାଇନାଲ୍ ଓପିନିଅନ୍ ପାଇଁ ବି ଲେଖିବୁ ଡକ୍ଟରଙ୍କୁ ଯେ ଏକ୍ଜାକ୍ଟ କଜ୍ଟା କ'ଣ ଡେଥର। ଆଉ ତାପରେ ତା ସହିତ ଆମର ଅନ୍ୟାନ୍ୟ ଯେଉଁ ସେଦିନ ତାଙ୍କ ସାଙ୍ଗରେ ଥିଲେ ସେମାନଙ୍କୁ ସବୁ ପଚରା ହେଇଛି। ଋଷିର ଯେଉଁ ଫ୍ରେଣ୍ଡସ୍ ଥିଲେ ତାଙ୍କୁ ବି ପଚରା ହେଇଛି ଏବଂ ଅଧିକା ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ପର୍ସନ୍ସ ତାଙ୍କୁ ବି ପଚରା ଉଚରା ଆଗକୁ ହେବ। ସେମାନେ ଦେଇପାରିବେ ଷ୍ଟେଟମେଣ୍ଟ ଫ୍ରି, ମାନେ ସେତେବେଳେ ଏନକ୍ୱାରିଂ ଅଫିସରଙ୍କ ପାଖରେ କିମ୍ବା ଆମ ପାଖରେ ଆସିକି ଷ୍ଟେଟମେଣ୍ଟ ଦେଇପାରିବେ।
ଏ କ୍ଷେତ୍ରରେ ଜଣେ ପ୍ରଭାବଶାଳୀ ଲୋକ ଥିବାରୁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁ ଭିସେରା ରିପୋର୍ଟ ଆସିଛି ମଧ୍ୟ ତାକୁ ମଧ୍ୟ ଆଉ ଗୋଟେ ଲାର୍ଜର ଗୋଟେ ମେଡିକାଲ ବୋର୍ଡ କରିକି ସେଟାକୁ ଆଉ ଥରେ ମଧ୍ୟ ପରୀକ୍ଷା କରାଯାଉ। ଭିସେରା ରିପୋର୍ଟର ସମସ୍ତ କଥା ଆସିବ ନାହିଁ, ସେଟା ବି ମଧ୍ୟ ଗୋଟେ ପ୍ରୋବାବିଲିଟି, କିମ୍ବା ସେ ଚାପର ବଶବର୍ତ୍ତୀ ହେଇକି ମରିଛି ଏକଥା ମଧ୍ୟ ତାକୁ କୁହାଯାଇପାରିବ ନା। ଏଟା କେବଳ ସାକ୍ଷୀମାନଙ୍କୁ ନେଇକି କରାଯିବ।
ରିଷି, ଭିଡିଓ, ମେୟର ଓ ମିଷ୍ଟ୍ରି, ପୁରା ଘଟଣାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।